ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ଘଟଣାରେ ଇଡି ଦ୍ୱାରା ଜେରାର ସମ୍ମୁଖୀନ ହୋଇଥିବା କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏଥିରୁ ମୁକ୍ତ ହେବାର ଆଶା ମଉଳିବାରେ ଲାଗିଛି। ଦୀର୍ଘ 30 ଘଣ୍ଟାର ଜେରା ପରେ ରାହୁଲଙ୍କୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତରରେ ସେ ଯାହା ଦେଇଛନ୍ତି ତାହା ଇଡିକୁ ସନ୍ତୁଷ୍ଟ କରିପାରିନାହିଁ। ବିଶେଷକରି ରାହୁଲ ସମସ୍ତ ଦୋଷ ମୋତିଲାଲ ଭୋରାଙ୍କ ଉପରେ ଲଦି ଦେଇଛନ୍ତି। ନ୍ୟାସନାଲ ହେରାଲ୍ଡ ପରିଚାଳିତ ହେଉଥିବା ଫ୍ରି ଜର୍ଣ୍ଣାଲ ଆସୋସିଏଟ୍ ଏବଂ ପରବର୍ତ୍ତୀ ସମୟରେ ଗଠିତ ୟଙ୍ଗ ଇଣ୍ଡିଆ ଲିମିଟେଡ୍ର କାର୍ଯ୍ୟକଳାପ ଉପରେ ଇଡି ପକ୍ଷରୁ ପ୍ରାୟତଃ ପ୍ରଶ୍ନ କରାଯାଇଥିଲା। ରାହୁଲ ଏବଂ ତାଙ୍କ ମା ସୋନିଆ ୟଙ୍ଗ ଇଣ୍ଡିଆର 76% ଅଂଶଧନ ମାଲିକାନା ନିଜ ପାଖରେ ରଖିଛନ୍ତି। ସେପଟେ ମୋତିଲାଲ ଭୋରା ଏବଂ ଓସ୍କାର ଫର୍ଣ୍ଣାଣ୍ଡେଜଙ୍କର ବାକି 24% ଅଂଶଧନ ରହିଛି। ଉଭୟ ମଧ୍ୟ ଏବେ ପରଲୋକରେ। କିନ୍ତୁ ରାହୁଲ ତାଙ୍କର ସମସ୍ତ ଉତ୍ତରରେ ଏହି ଦୁଇ ଜଣଙ୍କୁ ଦୋଷାରୋପ କରିଥିବାରୁ ଇଡି ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ସେପଟେ ରାହୁଲ ମା ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଆଳ କରି ଇଡିଠାରୁ 20 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି। ଏଣୁ ସୋମବାର ରାହୁଲ ଇଡିର ପରବର୍ତ୍ତୀ ପ୍ରଶ୍ନର ଉତ୍ତର କିଭଳି ଦେଉଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, mobile news 24/7।